ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ଆମ ସଂକୀର୍ତ୍ତନର ଶେଷ ଦିନ। ଆଜି ହେଉଛି ପୂର୍ଣ୍ଣାହୁତି। ଏଇଟା ଆମ ଶେଷ କୀର୍ତ୍ତନ। ମୁଁ ଏବେ ଯାଉଛି କୀର୍ତ୍ତନ କରିବାକୁ। ଏଇଟା ହେଉଛି ପାଖାପାଖି 5ଟା ସମୟ ହେଇଥିବ। ଏଇଟା ପାଖାପାଖି 2ଟା ବେଳର ଭିଡ଼ିଓ, ଯେଉଁଠିକି ସମସ୍ତେ ଶୋଇଛନ୍ତି, କୀର୍ତ୍ତନ ବି ଚାଲିଛି। ଏଇଠି ଭାଇମାନେ ଗୋଟେ ବଡ଼ ଟେବୁଲ ଉପରେ ଶୋଇପଡ଼ିଛନ୍ତି। ଏବେ ଆମେ ସମସ୍ତେ ମିଶି ଚାଲିଲୁ ନଗର କୀର୍ତ୍ତନ। ଏଇଟା ପାଖାପାଖି 9ଟା ବେଳ ସମୟ। ସମସ୍ତେ ମିଶିକି ଚାଲିଲୁ ନଗର କୀର୍ତ୍ତନ। ଏବେ ପୁରା ଗାଁ ସାରା ଆମେ ବୁଲିବୁ। ଭଗବାନ ସମସ୍ତଙ୍କ ଘରକୁ ଯିବେ, ପୁରା ଗାଁ ସାରା ପ୍ରତ୍ୟେକ ଘରକୁ ସେ ଯିବେ। ନଗର କୀର୍ତ୍ତନ କରିବାରେ ଛୋଟ ଛୋଟ ପିଲାମାନଙ୍କର ଖୁସି କହିଲେ ନ ସରେ। ଏମିତି ଆମେ ବି ତାଙ୍କ ସାଙ୍ଗରେ ପ୍ରତ୍ୟେକ ଘରକୁ ଯାଉଥାଉ। ଭଗବାନଙ୍କ ସେଇଠି ପୂଜା ହେଉଥାଏ। ଏଇଠି ଆମେ ଜଣଙ୍କ ଘରକୁ ଆସିଛୁ, ଯେଉଁଠି ଭଗବାନଙ୍କର ପୂଜା ହେଉଛି ଏବେ। ଏଇଠି ଦେଖନ୍ତୁ।
ଲଗେଇଛୁ ସ୍ପ୍ରାଇଟ୍ ପିଇବା ଲାଗି। ଦେଖ, ସ୍ପ୍ରାଇଟ୍ ବି।
ଇଏ ମୋ ସାନ ଭାଇ ସମସ୍ତଙ୍କୁ ପୁରା ଡେଣ୍ଟିଂ ପେଣ୍ଟିଂ କରିକି ରଖିଦେଉଛି। କାହାକୁ ଭୂତ, ନିଜେ ତ କେମିତି ଦେଖାଯାଉଛି, ଆଉ ସମସ୍ତେ ସବୁ ଛୁଆକୁ ସବୁ ଚିତ୍ର ବିଚିତ୍ର ହେଇ ମୋ ସାନ ଭାଇ ଆଉ ଜଣେ ସମସ୍ତଙ୍କୁ ଚିତ୍ର ବିଚିତ୍ର କରିକି ରଖିଦେଉଛି। ଏଇଠି କୀର୍ତ୍ତନ ଚାଲିଛି, ସେଠି ପିଲାମାନେ ପାଣିରେ ଖେଳୁଛନ୍ତି। ୟା ମୁହଁଟାକୁ ଟିକେ ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ଆମ ଆଉ ଗୋଟେ ସାନ ଭାଇ, ଯିଏକି ପୁରା ସୁନ୍ଦର, ପୁରା ମେକଅପ୍ ହେଇଛି, ପୁରା ବଢ଼ିଆ ଦେଖାଯାଉଛି, ନାଇଁ କି? ପୁରା ଏକ ନମ୍ବର। ଏଇଠି ଛୁଆମାନେ ପାଣିରେ ଖେଳୁଛନ୍ତି, ତାଙ୍କୁ ଭାରି ମଜା ଲାଗୁଛି। ଯେହେତୁ ଆମେ ଏବେ ବଡ଼ ବଡ଼ ହେଇଗଲୁଣି, ଆମେ ପାଣିରେ ଖେଳିପାରୁନୁ। ନାଇଁ, ଖେଳିବି ଯେ, ମୁଁ ବି ଖେଳିବି, କିନ୍ତୁ ଛୁଆମାନେ ପୁରା ପାଣିରେ ଖେଳୁଛନ୍ତି ମସ୍ତ ଆରାମସେ। ଖରା ବି ବହୁତ ହେଉଛି ଆଉ ପାଣିରେ ପୁରା ଓଦା ହେଇଯାଉଛନ୍ତି ସେମାନେ ମସ୍ତ। ଏଇଠି ମୋ ଆଉ ଜଣେ ଭାଇ, ଯିଏକି ମୋ ଭିଡ଼ିଓ ବନାଉଛି, ମୁଁ ତା ଭିଡ଼ିଓ ବନାଉଛି।
ଲାଗୁଛି ନଗର କୀର୍ତ୍ତନର ଅନୁଭବ ଟିକେ ବତାନ୍ତୁ।
ବହୁତ ବଢ଼ିଆ ଲାଗୁଛି। ଏମିତି ଲାଗୁଛି ପୁରା ସୁଖ ସଂସାର ହେଇଯିବ, ଆଉ ଦିନେ ବାହାରିବା।
ରମ କେନା ଦିଶୁଛି ଇ ମା।
ଏଇ ଦେଖନ୍ତୁ।
ଶାଗୁଆ ଭୂତ।
ଆମେ ଆମ ଛୋଟ ଭଉଣୀକୁ ବି ଛାଡ଼ିଲୁନି, ତାକୁ ବି ଚିତ୍ର ବିଚିତ୍ର କରିଦେଲୁ। ପୁରା ଭାରି ସୁନ୍ଦର ହେଇଛି ଦେଖାଯାଉଛି। ଏଇଠି ଆମେ ସମସ୍ତେ ପୁରା ବାନର ସେନା।
ଏ ହେଉଛନ୍ତି ଆର୍ଟିଷ୍ଟ। ଏଇଟା ହେଉଛି ତାଙ୍କର ଆର୍ଟ, ପୁରା ୱାର୍କ ଅଫ୍ ଆର୍ଟ ପୁରା। ଦେଖ ବାବୁ, ଇଆଡ଼େ ଦେଖ, ତୋର ଚନ୍ଦ୍ର ମୁହଁଟା ଇଆଡ଼େ ଦେଖ।
ଆମର କାଦ କରା ଚାଲିଛି, ଯେହେତୁ ଏବେ ଦହି ହାଣ୍ଡି ପୋଡ଼ା ହବ। ପୁରା ପୁରା ମସ୍ତ ସେ କାଦ କରାହଉଛି, ଯେମିତିକି ସମସ୍ତଙ୍କୁ ପୁରା ସେଠି ପୁରା। ଯେହେତୁ ଭଗବାନ ଆସିଲେ, ନଗର ପରିକ୍ରମା କରି ସେ ଆସିଲେ, ଏବେ ତାଙ୍କର ପୂଜା ପାଠ ଚାଲିଛି। ଏଇଠି ଆମର ରାଧାରାଣୀ ବି ଆସିଗଲେଣି, ଆପଣମାନେ ଦେଖିପାରୁଥିବେ। ଆମର ରାଧାରାଣୀ ପୁରା ଭାରି ସୁନ୍ଦର ଦେଖାଯାଉଛନ୍ତି, ପୁରା ଏକ ନମ୍ବର। ଆମ ରାଧାରାଣୀ। ଆଉ ଏଇଠି ମୁଁ ଟିକେ ରାଧାରାଣୀଙ୍କ ସହିତ ଭିଡ଼ିଓ ବନେଇବାକୁ ଯାଉଛି ବେଳେ ଇଏ ଗୋଟେ ମାଙ୍କଡ଼ଟା କୁଆଡ଼ୁ ପଳେଇ ଆସିକି ନାଚୁଛି ଆଉ ପଳେଇଲା। ଏଇଠି ମୁଁ ଟିକେ ରାଧାରାଣୀଙ୍କ ସହିତ ଭିଡ଼ିଓ ବନାଉଛି। ଆମ ରାଧାରାଣୀ ହେଇଟି, ଆମ ରାଧାରାଣୀ କେମିତି ଡାନ୍ସ କରୁଛନ୍ତି ଦେଖନ୍ତୁ। ଏବେ ଆମର ଆରମ୍ଭ ହେଇଗଲା ଦହି ହାଣ୍ଡି ପୋଡ଼ା ହେବାର। ଯେହେତୁ ଏବେ 7 ରାଉଣ୍ଡ ବୁଲା ହେବ, ତାପରେ ଯାଇକି ଶେଷରେ ଦହି ହାଣ୍ଡି ଫଟା ହେବ। ଆମେ ବି ଏଇଠି ବହୁତ ମଜା କରୁଛୁ ଏବେ।
ଯେହେତୁ ଆଜି ହେଉଛି ପୂର୍ଣ୍ଣାହୁତି, ଆଜି ହେଉଛି ସଂକୀର୍ତ୍ତନ ଶେଷ ଦିନ। ଆଉ ଆମକୁ ଏମିତି ଅନୁଭବ ନେବା ପାଇଁ ହେଲେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ସଂକୀର୍ତ୍ତନ ଆସିଲେ ଯେବେ ବି ମାନେ ଆମେ ସଂକୀର୍ତ୍ତନ କରିବାକୁ ମନସ୍ଥ କରୁ, ସମସ୍ତେ ମିଶିକି ସଂକୀର୍ତ୍ତନର ମାନେ 10-15 ଦିନ ଆଗରୁ ବହୁତ ଭଲସେ କାମ କରୁ। ସଫାସୁତୁରା ସହିତ ସମସ୍ତେ ବିଭିନ୍ନ କାମ କରିଥାନ୍ତି। ପ୍ରତ୍ୟେକ ଜଣ, କେହି ବି ଏମିତି ନଥିବେ କି କେହି କାମ କରନ୍ତିନି, ସମସ୍ତେ କାମ କରନ୍ତି। ଆମ ସଂକୀର୍ତ୍ତନ ସବୁଥର ସୁରୁଖୁରୁରେ ହେଇଯାଏ, ଆମକୁ ବହୁତ ଖୁସି ଲାଗେ। କୁନି କୁନି ପିଲାମାନେ ବି ବହୁତ ଖୁସିରେ ଏସବୁ କାମ କରନ୍ତି ଆଉ କୀର୍ତ୍ତନ ମଧ୍ୟ କରନ୍ତି। ଆମେ ଏଇଠି ପୁରା କାଦ ଖେଳରେ ପୁରା ଭାରି ମଜା ନେଉଛୁ। ସେଇଠି ଆମେ ପୁରା ଗୋଡ଼ ବଜେଇ ଦେଉଛୁ, ଯେହେତୁ ସମସ୍ତଙ୍କ ଏଠି କାଦ ପୁରା ଲାଗିଯାଉଛି, ଆମକୁ ଗାଳି କରୁଛନ୍ତି। ମୋ ଭାଇ ଏକା ଏକା ଫଟୋ ଉଠେଇ ଦେଉଛି, ଆମକୁ ଡାକିଲାନି ବି। ପୁରା ପୋଜ୍ ମାରି ମାରି ପୁରା ଫଟୋ ଉଠଉଛି। ଏମିତି ଉଠାନ୍ତୁ, ସେମିତି ଉଠାନ୍ତୁ, ପୁରା କ୍ୟାମେରାମ୍ୟାନକୁ ପୁରା କହୁଛି, ହଁ, ଏମିତି ଗୋଟେ ଉଠାନ୍ତୁ। ଆଉ ଏବେ ଆମର ଦହି ହାଣ୍ଡି ଫଟା ହବ। ଆମ ଦହି ହାଣ୍ଡି ଫାଟିଗଲା। ଏବେ ସେ ହାଣ୍ଡିରୁ ଦହି ପକାଉଛନ୍ତି, ଯେହେତୁ ସମସ୍ତେ ଟୀକା ଲଗେଇବେ। ତାପରେ ଆମର ଏଠି ଆରମ୍ଭ ହେଇଯିବ ଏବେ କାଦ ଖେଳା। ସମସ୍ତେ ଟୀକା ଲଗେଇ ପକେଇଲେ ସେ ଦହିର। ମୋ ଭଉଣୀ ପଳେଇ ଆସିଲା। ଏବେ ଚାଲିଲା ମେନ୍ କାଦ ଖେଳା, କେମିତି ସମସ୍ତେ ମିଶିକି ଆମେ କାଦ ଖେଳୁଛୁ। ପୁରା ପୁରା ବଢ଼ିଆ କାଦ ବି ହେଇଛି, ମଜା ବି ଲାଗିଲା ଏଥର, ବହୁତ ମଜା ଲାଗିଲା ପୁରା। ସେ କାଦରେ ତ ଏତେ ଜଣ ପଡ଼ିଛନ୍ତି, ମାନେ ଯାଉଛନ୍ତି ଢାଇକି ପଡ଼ିବେ। ପାଖାପାଖି ଆମେ ଅଧଘଣ୍ଟା ଖଣ୍ଡେ କାଦ ଖେଳୁଥିଲୁ। ତାପରେ ଯିଏ ଯାହାର ଘରକୁ ପଳେଇଲେ। ତାପରେ ଗାଧୋଇ ପାଧୋଇ କରିକିନା ପୁଣି ପଳେଇ ଆସିଲେ, ଯେହେତୁ ପୂର୍ଣ୍ଣାହୁତି ହେବ, ପୁଷ୍ପାଞ୍ଜଳି ହେବ, ସେଥିପାଇଁ। ଏବେ ଆମର ପୂର୍ଣ୍ଣାହୁତିର ପୂଜା ହେଉଛି, ସମସ୍ତେ ଆସିଗଲେ, ପୂଜା ସରିଲା, ଏବେ ପୁଷ୍ପାଞ୍ଜଳି ଦେଲେ ସମସ୍ତେ ପୁଣି ଭୋଗ ଖାଇବେ। ଏଇଠି ମୋ କାକି ଆଳତି ନେଇକି ଆସୁଛନ୍ତି, ମୁଁ ଟିକେ ଆଳତି ନେଇଗଲି। ଏଇଠି ସମସ୍ତେ ପୂଜା କରୁଛନ୍ତି। ଆମର କାଦ ଗୁଡ଼ା ଏବେ ଶୁଖିଗଲା ଟିକେ ଟିକେ, ନହେଲେ ପୁରା ଚାରିଆଡ଼େ ପାଣି ପଡ଼େ। ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.